3 ଦିନ ହେବ ଗଡୁନି ଗାଡି। ଡ୍ରାଇଭର ସଂଘର ଆନ୍ଦୋଳନ ଫଳରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ବରମୁଣ୍ଡା ବସଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ରାଜ୍ୟର କୌଣସି ରୁଟକୁ ମଧ୍ୟ ଗାଡି ଗଡୁନଥିବା ବେଳେ ଲୋକେ ଅସନ୍ତୋଷ ଜାହିର କରିଛନ୍ତି। କିଏ କାଲିଠାରୁ ବସଷ୍ଟାଣ୍ଡରେ ବସିଥିବା ବେଳେ କିଏ ଆଜି ସକାଳୁ ଆସି ବିଭିନ୍ନ ବସ୍କୁ ଅପେକ୍ଷା କରିଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଏ ଘଟଣାକୁ ନେଇ ଆମ ରିପୋର୍ଟର ସତ୍ୟଜିତ ସେଠ।
ଡ୍ରାଇଭରମାନଙ୍କ ଆନ୍ଦୋଳନରେ ଏକ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଛି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଘଣ୍ଟା ଘଣ୍ଟା ଧରି ଲୋକ ଛିଡ଼ା ହୋଇଛନ୍ତି, କିନ୍ତୁ କୌଣସି ବସ୍ ନାହିଁ। ବିଭିନ୍ନ ରୁଟକୁ ବସ୍ ଗଡ଼ୁନାହିଁ, ତେଣୁ ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗୋଟେ ପଟେ ବସ୍ର ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଚକା ଗଡ଼ୁନି, ବସ୍ ଗଡ଼ୁନି, ଲୋକମାନେ ହଇରାଣ ହେଉଛନ୍ତି। ତେବେ ସେହି ଲୋକଙ୍କ ସହିତ ଆଲୋଚନା କରିବା, କ'ଣ ସ୍ଥିତି ରହିଛି। ଆଜ୍ଞା, ଆପଣ କୁଆଡ଼େ ଯିବାର ଥିଲା ଆଉ କେତେ ଦିନ ହେଲାଣି ଆପଣ ହଇରାଣ ହେଉଛନ୍ତି?
ଫୁଲବାଣୀ ଯିବାର ଥିଲା ଆଜ୍ଞା। କାଲିଠୁ ଆମେ ଆସିକରି ଦେଖ ଆସିଛୁ। ଆଜି ଟିକଟ ଦେଇଛନ୍ତି, କାଲିକି ପୁଣି ଗାଡ଼ି ବାହାରିବ। ଏଇଟା କ'ଣ ସମ୍ଭବ କି? ଯାତ୍ରୀ କେଉଁ ଭଳିଆ ଅସୁବିଧା ଭୋଗ କରୁଛନ୍ତି।
ଆଜ୍ଞା, ଆପଣମାନେ କୁଆଡ଼େ ଯିବେ ଆଜ୍ଞା?
ଫୁଲବାଣୀ।
ଫୁଲବାଣୀ।
ହୁଁ।
କ'ଣ ଅସୁବିଧା ହେଉଛି?
ଫୁଲବାଣୀ ଆମେ ଆଜିର କାଟିବା ପାଇଁ କହୁଥିଲୁ, ତଥାପି ସେ ତାଙ୍କେ କହିଲେ ଯେ ସବୁ ବୁକିଂ ହେଇଛି ବୋଲିକି। ଆମେ କାଲି 11 ତାରିଖ ସନ୍ଧ୍ୟା 5ଟାରେ କାଟି ଦେଇଛନ୍ତି 6 ଜଣଙ୍କର।
ଆଜି ଆଉ ଗାଡ଼ି ନାହିଁ?
ନାଇଁ।
ଅସୁବିଧା ହେଉଛି?
ହୁଁ।
କ'ଣ ଖାଇବେ, କେମିତି ରହିବେ?
କ'ଣ ଖାଇବୁ ବୋଲେ ଆମର କହିପାରୁଛୁ କି ଆଜ୍ଞା? ପଇସା ଥିଲେ ତ ହାତରେ। ଏଇ ସରକାର କେମିତି ଏମିତି କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଆମର ପୁଣି ନୂଆ ଲୋକ, ଆମେ ଏଠକୁ ଆସିକି ଆମେ ଜାଣିଛୁ, କାହାକୁ ଜାଣିନୁ କି କ'ଣ ନାହିଁ। ସେ ଆଡ଼ି କୋର୍ଟ ଇଏ କଟା ହେଉଛି, ସେଠି ପଚାରିଲୁ ଯେ ଆଜିର ଦିଅ କହିବାରୁ ସେମାନେ କହିଲେ ଯେ ସବୁ ବୁକିଂ ସରିଛି କହିଲେ। ସରିଛି ବୋଇଲେ କାଲିର କରିଦିଅ ବୋଲିକି ମୁଁ କହିଲି, ଆଉ 6 ଜଣଙ୍କର କାଟିଦେ।
ରହିବେ କୋଉଠି?
କୋଉଠି ରହିବୁ ଆଉ, ଏଠି ଏକା ରହିବୁ।
ଦେଖନ୍ତୁ, ଆଖିରେ ଲୁହ ଆସୁଛି। ଇଏ ହେଉଛି ଫୁଲବାଣୀରୁ ଆସିଥିବା କିଛି ଲୋକମାନଙ୍କର କାହାଣୀ, କେମିତି ହଇରାଣ ହେଉଛନ୍ତି, କେତେ ହନ୍ତସନ୍ତ ହେଉଛନ୍ତି। ଆଜ୍ଞା, ଆପଣମାନେ କୁଆଡ଼େ ଯିବେ?
ପୁରୀ ଯିବା ଆଜ୍ଞା।
ଗାଡ଼ି ଅଛି?
ଗାଡ଼ି ତ ନାହିଁ।
କେମିତି କ'ଣ ଯିବେ ଆଜ୍ଞା?
କେମିତି ଯିବା ଆଉ କହିପାରିବି ଆଜ୍ଞା?
ଅସୁବିଧା ହେଉଛି?
ଆଜ୍ଞା, ସେ କେମିତି ଯିବି ଆଉ କହିପାରିବି? ମୁଁ ତ ଆସିଛି ପୁରୀ ଯିବା ପାଇଁ, ଆଉ କେମିତି ଗାଡ଼ି ପ୍ରୋବ୍ଲେମ୍ ଆଉ କ'ଣ ଆଜ୍ଞା।
କ'ଣ ଅସୁବିଧା ହେଉଛି ଆଜ୍ଞା? ତେବେ ଆପଣ ଦେଖନ୍ତୁ, ଲୋକମାନେ ବସିକି ରହିଛନ୍ତି। ଆଜ୍ଞା, ଆପଣମାନେ କୁଆଡ଼େ ଯିବେ?
ଆଜ୍ଞା, ସୁରାଟ ଯିବୁ।
କେମିତି ଯିବେ ଆଜ୍ଞା?
ଆଜ୍ଞା, ଟ୍ରେନ୍ ପୁରୀ, ଏଇଠୁ ପୁରୀ ଯିବୁ, ପୁରୀରୁ ପୁଣି ଟ୍ରେନ୍ରେ ଯିବୁ।
ପୁରୀ କି ଯାଇପାରିବେ ତ?
ବସ୍ ନାହିଁ ଆଉ ଯିବୁ କେମିତି?
ଟ୍ରେନ୍ ଫେଲ୍ ହେଇପାରେ?
ଟ୍ରେନ୍ ଫେଲ୍ ହେଇପାରେ, ଆଉ କ'ଣ କରିବା? ଯଦି ବସ୍ ନ ମିଳିବ, ଟ୍ରେନ୍ ଫେଲ୍ ହେଇପାରେ।
ଦୋଷ କାହାର ଆପଣ ଭାବନ୍ତୁ? ଗୋଟେ ପଟେ ଡ୍ରାଇଭର ପ୍ରୋଟେଷ୍ଟ କରୁଛନ୍ତି, ସରକାର ତାଙ୍କୁ ବୁଝାଇବା କଥା, କିନ୍ତୁ କୌଣସି ବୁଝାବୁଝି ନାହିଁ। ଆପଣମାନେ ହଇରାଣ ହେଉଛନ୍ତି।
ଆଉ କ'ଣ କରିବା ସାର୍, ଆମେ ଆଉ କାହାକୁ ଏମିତି ଦୋଷ ଦେଇପାରିବୁ?
ଲୋକ ହଇରାଣ ହେଉଛନ୍ତି।
ଲୋକ ହଇରାଣ ହେଉଛନ୍ତି।
ଆଜ୍ଞା, ଆପଣ ମ୍ୟାଡ଼ାମ୍ କୁଆଡ଼େ ଯିବେ?
ଫୁଲବାଣୀ।
ଫୁଲବାଣୀ। କ'ଣ ଅସୁବିଧା ହେଉଛି?
ଆମେ ଚେନ୍ନାଇରୁ ଆସିକରି 4 ଦିନ ହେଲାଣି ରହିଲୁନୁ। ତାପରେ ବସ୍ର ଅସୁବିଧା ସମ୍ମୁଖୀନ ହେଉଛୁ। ତାପରେ ଘରେ ବି ପ୍ରୋବ୍ଲେମ୍, ଆମ ମା ମରିଯାଇଛି, ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି, ଯାଇପାରୁନୁ।
ମନ କଷ୍ଟ ହେଉଛି?
ହୁଁ।
ସେମାନେ ଷ୍ଟ୍ରାଇକ୍ କରିଛନ୍ତି, କେହି ତାଙ୍କ ସହ ଆଲୋଚନା କରୁନାହାନ୍ତି। କାହାର ଭୁଲ ମ୍ୟାଡ଼ାମ୍?
ସେଇଟା ଯେହେତୁ ସରକାରକୁ ଜଣେଇଛନ୍ତି, ସରକାର ନିଷ୍ପତ୍ତି କିଛି ନେଉନି। ସେଇଟା ସରକାରୀ ନିଷ୍ପତ୍ତି ନିଅନ୍ତେ ଠିକ୍, ସବୁ ସମାଧାନ କିଛିର ହୋଇଯାଆନ୍ତା। ସମସ୍ତେ ଆଜି କର୍ମଚାରୀ ଓ କଲେଜ, ହସ୍ପିଟାଲ ସବୁ ଲୋକମାନେ ସମ୍ମୁଖୀନ ଅବସ୍ଥାରେ ରହିଛନ୍ତି ସେଇଟା। ହଁ।
ବସ୍ ତ ସମ୍ପୂର୍ଣ୍ଣ ବନ୍ଦ ଅଛି, କେଉଁଠି ଗଡ଼ୁଛି କାହିଁ? କେତେ ଖଣ୍ଡ ଗାଡ଼ି ବର୍ତ୍ତମାନ ଚାଲିଛି। ହଁ, ବସ୍ ସମ୍ପୂର୍ଣ୍ଣ ବନ୍ଦ।
ସବୁ ଓଡ଼ିଶା ସବୁ ରୁଟକୁ ବନ୍ଦ?
ସବୁ ରୁଟକୁ ବନ୍ଦ, କୌଣସି ରୁଟ୍ରେ ଗାଡ଼ି ଯାଉନାହିଁ। ପୁରୀ ରୁଟ୍ ସମ୍ପୂର୍ଣ୍ଣ ବନ୍ଦ। ବାଲେଶ୍ୱର, ବାରିପଦା କିଏ ଖଣ୍ଡେ ଖଣ୍ଡ ଯାଉଛନ୍ତି, ଏମିତି ଆଉ କ'ଣ।
ଲୋକେ କେତେ ହନ୍ତସନ୍ତ ହେଉଛନ୍ତି ଆଜ୍ଞା?
ଲୋକ ବହୁତ କଲବଲ ହେଉଛନ୍ତି, ସବୁ ଲୋକ ବହୁତ କଲବଲ ହେଉଛନ୍ତି। ଡ୍ରାଇଭର ସଂଘ ଯେଉଁ ଷ୍ଟ୍ରାଇକ୍ କଲେ, ସେ ଷ୍ଟ୍ରାଇକ୍ ଦ୍ୱାରା ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣ କେତେ ଦିନ ହେଲା ବସ୍ ରଖିକି ବସୁଛନ୍ତି?
ନା, ମୁଁ ବସ୍ ରଖିକି ବସିନି, ଆମେ ଷ୍ଟାଫ୍।
ବସ୍ କିଛି ଗଡୁନି?
ବସ୍ କିଛି ଗଡୁନି।
ନିହାତି ଭାବେ ଗୋଟେ ପଟେ ସରକାର ଆଉ ଡ୍ରାଇଭରଙ୍କର ଛକା ପଞ୍ଝା ଭିତରେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱରରୁ ଚକ ଗଡ଼ୁନି, ବସ୍ ଗଡ଼ୁନି, କୌଣସି ରୁଟ୍କୁ ଗାଡ଼ି ଗଡ଼ୁନି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା ବେଳେ କ'ଣ ସଂଘ ନିଷ୍ପତ୍ତି ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବରମୁଣ୍ଡା ବସଷ୍ଟାଣ୍ଡରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଦେଶିଆନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।